ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଦେଶରେ ଏଲ୍ପିଜି ଏବଂ ତେଲ ସଙ୍କଟ ଦେଖାଯାଇଛି। ଏହାରି ଭିତରେ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଘରୋଇ ଏଲ୍ପିଜି ଏବଂ ପିଏନ୍ଜିର ଯୋଗାଣ ନିରନ୍ତର ଏବଂ କୌଣସି କଟକଣା ବିନା ଜାରି ରହିଛି। ତଥାପି ଭବିଷ୍ୟତର ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଉଛି। ସମସ୍ତ ରାଜ୍ୟକୁ ବର୍ତ୍ତମାନ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ପାଇଁ ଅତିରିକ୍ତ 10% ଏଲ୍ପିଜି କୋଟା ଆବଣ୍ଟିତ କରାଯିବ। ଏହି ପଦକ୍ଷେପ ଛୋଟ ବ୍ୟବସାୟୀ ଏବଂ ରେଷ୍ଟୁରାଣ୍ଟ ମାଲିକମାନଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ ବୋଲି ଆଶା କରାଯାଉଛି। ଯେଉଁମାନେ ପୂର୍ବରୁ ପର୍ବପର୍ବାଣୀ କିମ୍ବା ବୃଦ୍ଧି ଚାହିଦା ସମୟରେ ଅଭାବର ସମ୍ମୁଖୀନ ହୋଇଥିଲେ, ସେମାନେ ଆଶ୍ୱସ୍ତି ପାଇବେ। ବର୍ତ୍ତମାନ ସମସ୍ତ ରାଜ୍ୟକୁ କୌଣସି ବାଧା ବିନା କମର୍ସିଆଲ ଏଲ୍ପିଜି ଯୋଗାଣ କରାଯାଉଛି। ଘରୋଇ ଏଲ୍ପିଜି ଉତ୍ପାଦନରେ ରେକର୍ଡ ହୋଇଥିବା 40% ବୃଦ୍ଧି ସରକାରଙ୍କ ପାଇଁ ଆଶ୍ୱସ୍ତିର ଏକ ଉତ୍ସ। ଏହା ସତ୍ତ୍ୱେ ଅଧିକାରୀମାନେ କହିଛନ୍ତି ଯେ ଏଲ୍ପିଜି ସମ୍ପର୍କିତ ବିଶ୍ୱ ଏବଂ ଘରୋଇ ପରିସ୍ଥିତି ଚିନ୍ତାର କାରଣ ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର ନାଗରିକମାନଙ୍କୁ ଏକ ସ୍ୱତନ୍ତ୍ର ନିବେଦନ ଜାରି କରିଛନ୍ତି। ଯେଉଁ ଅଞ୍ଚଳରେ ପିଏନ୍ଜି ସୁବିଧା ଉପଲବ୍ଧ, ସେଠାରେ ଗ୍ରାହକମାନେ ଏଲ୍ପିଜି ସିଲିଣ୍ଡର ଉପରେ ନିର୍ଭରଶୀଳତା ଛାଡ଼ି ପିଏନ୍ଜି ବ୍ୟବହାର କରିବା ଉଚିତ। ଏହା କେବଳ ବଣ୍ଟନ ନେଟୱାର୍କ ଉପରେ ଚାପ କମ୍ କରିବ ନାହିଁ, ବରଂ ଏହା ଏକ ସୁରକ୍ଷିତ ଏବଂ ଅଧିକ ସୁଲଭ ବିକଳ୍ପ ମଧ୍ୟ ହେବ। ରିପୋର୍ଟରେ କୁହାଯାଇଛି ଯେ ଆଜି ସମସ୍ତ ଏଲ୍ପିଜି ବୁକିଂର 93% ଅନଲାଇନ୍ ମାଧ୍ୟମରେ ସମାପ୍ତ ହୋଇଛି। ସରକାର ଜନସାଧାରଣଙ୍କୁ ବ୍ୟକ୍ତିଗତ ଭାବରେ ଏଲ୍ପିଜି ଏଜେନ୍ସିଗୁଡ଼ିକୁ ଯିବାରୁ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି। କୌଣସି ଗୁଜବକୁ ବିଶ୍ୱାସ ନ କରିବା ଏବଂ କେବଳ ସରକାରୀ ପୋର୍ଟାଲ କିମ୍ବା ଆପ୍ ମାଧ୍ୟମରେ ବୁକିଂ କରିବାକୁ ସେମାନଙ୍କୁ ଅନୁରୋଧ କରାଯାଇଛି। Bureau report, Dinalipi live.